ଆଜି ଆମେ ଆଲୋଚନା କରିବା କାଲି, ଅର୍ଥାତ୍ ଗତକାଲି ରାତିରେ ଘଟିଥିବା ଏକ ହାଇ ଭୋଲ୍ଟେଜ ରାଜନୈତିକ ଡ୍ରାମା ବିଷୟରେ। ଘଟଣାର କେନ୍ଦ୍ରବିନ୍ଦୁରେ ଅଛନ୍ତି ପ୍ରତାପ ଜେନା। ତାଙ୍କ ଘର ସାମ୍ନାରେ ଘଟିଥିବା ଘଟଣା ଏବେ ସମଗ୍ର ରାଜ୍ୟର ଚର୍ଚ୍ଚାର ମୁଖ୍ୟ ବିଷୟ ହୋଇପଡ଼ିଛି। ପ୍ରଥମେ ଆସୁଛି ସେଇ ମୂଳ ପ୍ରଶ୍ନକୁ, ଯେଉଁ ଘରକୁ ପ୍ରତାପ ଜେନା ମୋ ଘର ମୋ କ୍ୟାମ୍ପସ ବୋଲି କହୁଛନ୍ତି, ସେଇ ଘରଟି ବାସ୍ତବରେ ତାଙ୍କର କି? ଗତକାଲି ରାତିରେ ଯେଉଁ ଘଟଣା ଘଟିଲା, ସେଥିରେ ଜେନା ନିଜେ କହିଛନ୍ତି ଯେ ଲୋକ ତାଙ୍କ ଘର ଭିତରକୁ ଜୋର ଜବରଦସ୍ତ ପଶିଥିଲେ। ସେ କହିଛନ୍ତି, ମୋ ଘର ମୋ କ୍ୟାମ୍ପସ ଭିତରେ ପଶିକି ଗଣ୍ଡଗୋଳ କରିଥିଲେ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଇଏ କ'ଣ ସେଇ ଘର କିମ୍ବା ପ୍ରତାପ ଜେନାଙ୍କର ତାହା କ'ଣ ବାସଭବନ ନା ତାଙ୍କୁ ସେଇ ଯେଉଁ ସରକାରୀ କ୍ୱାର୍ଟର କାହା ନାଁରେ ମିଳିଛି? ଦର୍ଶକ ବନ୍ଧୁ, ଆପଣ ଭଲ ଭାବରେ ଜାଣିଥିବେ ଯେ ରାଜ୍ୟରେ ବିଧାୟକମାନଙ୍କ ପାଇଁ ସରକାରୀ କ୍ୱାର୍ଟର ବ୍ୟବସ୍ଥା ରହିଛି। ଯେତେବେଳେ କେହି ବିଧାୟକ ହୁଅନ୍ତି, ସେମାନେ ରାଜଧାନୀରେ ରହିବା ପାଇଁ ଏହି ସୁବିଧା ପାଆନ୍ତି। କିନ୍ତୁ ନିୟମ ଅନୁଯାୟୀ ଯେତେବେଳେ ତାଙ୍କ କାର୍ଯ୍ୟକାଳ ସମାପ୍ତ ହୁଏ କିମ୍ବା ସେମାନେ ପଦରେ ରୁହନ୍ତି ନାହିଁ, ସେମାନେ ସେଇ କ୍ୱାର୍ଟରକୁ ଛାଡ଼ିବା ଦରକାର। ଏଠି ଆସୁଛି ମୂଳ ଚର୍ଚ୍ଚା। ପ୍ରତାପ ଜେନାଙ୍କର ବିଧାୟକ ପଦ ଯାଇଥିବାରୁ ବର୍ଷେରୁ ଅଧିକ ସମୟ ହୋଇଯାଇଛି। ତେବେ ଏବେ ଯାଏଁ ସେ କେଉଁ ଆଧାରରେ ସରକାରୀ କ୍ୱାର୍ଟରରେ ରହୁଛନ୍ତି? ସେ କ୍ୱାର୍ଟର କାହା ନାଁରେ ଅଛି? ଏହା କି ନିୟମ ସମ୍ମତ? ଏ ପ୍ରଶ୍ନ ଗୁଡ଼ିକ ଏବେ ସାଧାରଣ ଲୋକଙ୍କ ମନରେ ଘୁରି ବୁଲୁଛି। କାରଣ ଆମେ ଦେଖୁଛୁ ଯେ ଅନ୍ୟାନ୍ୟ ବିଧାୟକମାନେ ତାଙ୍କ ପଦ ଯିବା ପରେ ସରକାରୀ କ୍ୱାର୍ଟର ଛାଡ଼ି ଦେଇଛନ୍ତି, କିନ୍ତୁ ପ୍ରତାପ ଜେନାଙ୍କ ମାମଲାରେ ଏହା କାହିଁକି ଅଲଗା? ଏବେ ଆସୁଛୁ ଗତକାଲି ରାତିର ଘଟଣାକୁ। ସୂଚନା ଅନୁଯାୟୀ ରାତି ବେଳେ ଜେନାଙ୍କ ଘର ସାମ୍ନାରେ ଗୋଟିଏ ଗୋଷ୍ଠୀର ଲୋକେ ଆସି ଏକାଠି ହୋଇଥିଲେ। ସେମାନେ ବାଣ ଫୁଟାଇଥିଲେ, ସ୍ଲୋଗାନ ଦେଇଥିଲେ, ଯାହାଫଳରେ ସମଗ୍ର ଅଞ୍ଚଳରେ ଏକ ଅଶାନ୍ତିପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀମାନଙ୍କର କହିବା ଅନୁଯାୟୀ ପରିସ୍ଥିତି ଏତେ ତୀବ୍ର ହୋଇଯାଇଥିଲା ଯେ ଜେନାଙ୍କ ପରିବାର ସଦସ୍ୟମାନେ ବାହାରକୁ ଆସି ବିରୋଧ କରିଥିଲେ। ତାପରେ ଦୁଇ ପକ୍ଷ ମଧ୍ୟରେ ମୁହାଁମୁହିଁ ହୋଇଥିଲା। କେତେକ ସ୍ଥାନରେ ମରାମରି ହୋଇଥିବା ଅଭିଯୋଗ ଆସିଛି। ଏହି ସମଗ୍ର ଘଟଣାକୁ ବା ଏ ପୁରା ଘଟଣାକୁ ଆଉ ଟିକେ ଯଦି ଗଭୀର କରୁଛି ଏହାର ପୂର୍ବପଟ। ଗତକାଲି ସକାଳେ ବିଜେଡି ଦଳ ପକ୍ଷରୁ କିଛି ଯୁବ ଛାତ୍ର ନେତାଙ୍କୁ ନିଲମ୍ବିତ କରାଯାଇଛି। ଶୃଙ୍ଖଳାଗତ କାରଣ ଦେଖାଇ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ସେଇ ନୋଟିସରେ ପ୍ରତାପ ଜେନାଙ୍କର ଦସ୍ତଖତ ଥିଲା। ତେଣୁ ଏବେ ଅନେକ କହୁଛନ୍ତି ଯେ ରାତିରେ ଘଟିଥିବା ଏହି ଡ୍ରାମା ଏହି ନିଲମ୍ବନ ଘଟଣାର ପ୍ରତିକ୍ରିୟା ହୋଇପାରେ। ଅନ୍ୟପଟେ ପ୍ରତାପ ଜେନା ନିଜେ ଏହି ଘଟଣାକୁ ଗୁରୁତର ଆକ୍ରମଣ ବୋଲି ଦାବି କରିଛନ୍ତି। ସେ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି କହିଛନ୍ତି ଯେ 15ରୁ 20 ଜଣ ନିଶାଗ୍ରସ୍ତ ଦୁର୍ବୃତ୍ତ ତାଙ୍କ ବାସଭବନରେ ଜୋର ଜବରଦସ୍ତ ପ୍ରବେଶ କରିଥିଲେ। ସେ ଏହାକୁ କେବଳ ଏକ ସାଧାରଣ ଗଣ୍ଡଗୋଳ ନୁହେଁ, ବରଂ ସଶସ୍ତ୍ର ଆତଙ୍କ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଘଟଣା ସମୟରେ ତାଙ୍କ ପରିବାର ସଦସ୍ୟମାନେ ଘର ଭିତରେ ଥିଲେ ଏବଂ ସୁରକ୍ଷା କର୍ମୀଙ୍କୁ ବନ୍ଧୁକ ମୁହଁରେ ଦେଖାଇ ଧମକ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏଠି ଦୁଇଟି ପ୍ରଶ୍ନ ସାମ୍ନାକୁ ଆସୁଛି। ଗୋଟେ ପଟେ ଜେନାଙ୍କ ଅଭିଯୋଗ, ଅନ୍ୟପଟେ ପ୍ରତ୍ୟକ୍ଷଦର୍ଶୀଙ୍କ ମତ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆଇନ ଓ ନିୟମ କେଉଁଠି ରହିଲା? ଯଦି ଏଇ କ୍ୱାର୍ଟର ସରକାରୀ, ତେବେ ଏହା ଅଧିକାର କାହା ପାଖରେ? ଯଦି ଏହା ବ୍ୟକ୍ତିଗତ ଘର, ତେବେ ସରକାରୀ ସୁବିଧା କେମିତି ମିଳୁଛି? ଏହି ପ୍ରଶ୍ନ ଗୁଡ଼ିକ ଉତ୍ତର ଆସିବା ଅତ୍ୟନ୍ତ ଆବଶ୍ୟକ, କାରଣ ଏହା କେବଳ ଗୋଟିଏ ନେତାଙ୍କ ବିଷୟ ନୁହେଁ, ଏହା ସମଗ୍ର ପ୍ରଣାଳୀର ପ୍ରଶ୍ନ। ଏହି ଘଟଣା ଆଉ ଏକ ସତ୍ୟକୁ ମଧ୍ୟ ଆଗକୁ ଆଣୁଛି, ରାଜନୀତିରେ ଶୃଙ୍ଖଳା ଓ ନିୟମ କେତେ ଦୂର ପର୍ଯ୍ୟନ୍ତ ପାଳନ ହେଉଛି। ଦଳୀୟ ନିଷ୍ପତ୍ତି ପରେ ଯଦି ଏପରି ଅଶାନ୍ତି ସୃଷ୍ଟି ହୁଏ, ତେବେ ଏହା ଦଳ ଭିତରେ ଦ୍ୱନ୍ଦ୍ୱକୁ ସ୍ପଷ୍ଟ କରୁଛି। ଶେଷରେ କହିବାକୁ ଗଲେ, ଗତକାଲିର ଏହି ଘଟଣା କେବଳ ଗୋଟିଏ ରାତିର ହାଇଡ୍ରାମା ନୁହେଁ, ଏହା ଆମ ସମାଜ ଓ ରାଜନୈତିକର ଅନେକ ଅସ୍ପଷ୍ଟ ପ୍ରଶ୍ନକୁ ଆଗକୁ ଆଣିଛି। ଏବେ ସମୟ ହେଉଛି ସ୍ପଷ୍ଟତାର। ସରକାର କି ଏହାର ତଦନ୍ତ କରିବ? କ୍ୱାର୍ଟର ବିବାଦର ସତ୍ୟ କ'ଣ ରହିବ ଏବଂ ଏସବୁ ଘଟଣା ପଛରେ ଦୋଷୀ କିଏ? ତେବେ ପ୍ରଶ୍ନର ଉତ୍ତର ଆସିବା ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆଉ ଏକ ଭିଡ଼ିଓରେ ଖୁବ୍ ଶୀଘ୍ର ଆପଣଙ୍କ ସହ ଆମର ଦେଖାହବ। ସେଥି ଯାଏଁ ରହିଲୁ, ନମସ୍କାର। ହଁ, ଯିବା ପୂର୍ବରୁ ଆପଣଙ୍କୁ ଏତିକି ଅନୁରୋଧ କରିବୁ, ଆମ ଚ୍ୟାନେଲର ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ୟୁଟ୍ୟୁବରେ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଭିଡ଼ିଓ ଆପଣ ଦେଖୁଛନ୍ତି, ନିହାତି ଫଲୋ ଆଉ ଲାଇକ୍ ବଟନ୍ ମାରି ଏ ଭିଡ଼ିଓକୁ ସେୟାର କରନ୍ତୁ। ତା ସହ ଏ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବାକୁ ମଧ୍ୟ ଅନୁରୋଧ ରହିଲା। ରହିଲୁ,